ନମସ୍କାର, ମି ନ୍ୟୁଜ୍ ଓଡ଼ିଶାକୁ ମୁଁ ସ୍ୱାଗତ କରୁଛି ତାଲିବ ମିର୍ଜା। ଆଜିର ମୁଖ୍ୟ ଖବର, ମାଡ଼ି ଆସୁଛି ଓଡ଼ିଶାକୁ ବାତ୍ୟା ଫନି। ତ 3 ତାରିଖରୁ ପୁରୀରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଫନି। ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ପୁରୀ ଆଡ଼କୁ ମାଡ଼ି ଆସୁଛି ବାତ୍ୟା। ପୁରୀ ଅତିକ୍ରମ କଲା ପରେ ଖୋର୍ଦ୍ଧା, ଯାଜପୁର, କଟକ ଓ ବାଲେଶ୍ୱର ଦେଇ ଗତି କରିବ ବାତ୍ୟା ଫନି। ଯାହାକି ସୂଚନା ମିଳୁଛି କି ଯେ ପୁରୀରୁ 1,04,000 ଲୋକଙ୍କୁ ସ୍ଥାନାନ୍ତର କରାଯିବ ବାତ୍ୟାରେ ଏବଂ କଟକରୁ 60,000 ଲୋକଙ୍କୁ କରାଯିବ ସ୍ଥାନାନ୍ତର। ପୁରୀରୁ ଲ୍ୟାଣ୍ଡଫଲ୍ ବେଳେ 175ରୁ 185 କିଲୋମିଟର ବେଗରେ ବହିବ ପବନ, ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ବାତିଲ ହେଲା ଅଧିକାଂଶ ଟ୍ରେନ୍। ପ୍ରଥମ ପର୍ଯ୍ୟାୟରେ ବାତିଲ ହେଲା 81ଟି ଟ୍ରେନ୍। ପର୍ଯ୍ୟଟକଙ୍କ ପାଇଁ ଚିଲିକା, ନନ୍ଦନକାନନ ଓ ପୁରୀ ଭିତରକନିକା ମନା। ପାଣିପାଗ ବିଭାଗ ତରଫରୁ 2ରେ ଅରେଞ୍ଜ ଓ 3 ଓ 4ରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। 1.5 କିଲୋମିଟର ଉଚ୍ଚରେ ମାଡ଼ି ଆସିପାରେ। ଏଥିରେ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ସାମିଲ। ଏଥିପାଇଁ ଏନ୍ଡିଆର୍ଏଫ୍ ଓ ଓଡିଆର୍ଏଫ୍ ଟିମ୍ ସଜାଗ ଅଛନ୍ତି। ଯାହା ସୂଚନା ମିଳୁଛି ଯେ ପାଣିପାଗ ବିଭାଗ ତରଫରୁ 1.5 କିଲୋମିଟର ଉଚ୍ଚରେ ଜୁଆର ମାଡ଼ି ଆସିପାରେ। ଏଥିରେ ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁର ସାମିଲ। ଏଥିପାଇଁ ଏନ୍ଡିଆର୍ଏଫ୍ ଓ ଓଡିଆର୍ଏଫ୍ ଟିମ୍ ସଜାଗ ମଧ୍ୟ ଅଛନ୍ତି ଯେ ଜଗତସିଂହପୁର ଜିଲ୍ଲାରେ ବି ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ଫନି। 1999 ମସିହାରେ ଯେଉଁ ବାତ୍ୟାଟା ଭୟଙ୍କର ରୂପ ନେଇପାରେ, ତାଠୁ ଅଧିକା ଭୟଙ୍କର ରୂପ ନେଇପାରେ ବାତ୍ୟା ଫନି। ଏଥିପାଇଁ ପ୍ରଶାସନ ତରଫରୁ ବହୁ ସଜାଗ ଏବଂ ଏନ୍ଡିଆର୍ଏଫ୍, ଓଡିଆର୍ଏଫ୍ ଟିମ୍ ବି ମଧ୍ୟ ସଜାଗ ରହିଛନ୍ତି। ତ 99 ବାତ୍ୟା ଭଳି ତାଣ୍ଡବ ମଚେଇପାରେ ବାତ୍ୟା ଫନି, ତାଠୁ ଅଧିକା ମଧ୍ୟ କ୍ଷୟକ୍ଷତି କରିପାରେ, ଯାହା ପୂର୍ବାନୁମାନ କରାଯାଉଛି, ଯାହା ପାଣିପାଗ ବିଭାଗରୁ ସୂଚନା।